ବର୍ତ୍ତମାନ ସମୟରେ ଯେହେତୁ ଭୁବନେଶ୍ୱର ବିମାନ ବନ୍ଦରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସି ପହଞ୍ଚି ସାରିଛନ୍ତି ଓ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ସିଧା ମେଫେୟାର ଅଭିମୁଖେ ଯାଉଛନ୍ତି। ତାଙ୍କ ସହ ଅନେକ ବରିଷ୍ଠ ନେତା ଅଛନ୍ତି ତାଙ୍କୁ welcome କରିବା ପାଇଁ, ସ୍ୱାଗତ କରିବା ପାଇଁ। କିନ୍ତୁ ଏଠି କର୍ମୀମାନଙ୍କ ସମାଗମ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ଅନେକ ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଆସିକି ତମାଣ୍ଡୋ ମିନି ଷ୍ଟାଡିୟମ ପଡ଼ିଆରେ, ଯେଉଁଠି ଆଜି ପରିବର୍ତ୍ତନ ସଂକଳ୍ପ ସମାବେଶ ହେଉଛି କଂଗ୍ରେସର, ସେଇଠି ଭିଡ଼ ଦେଖିବାକୁ ମିଳିଲାଣି। ଆପଣ ଭିଜୁଆଲ ଦେଖିପାରୁଥିବେ, ଧୀରେ ଧୀରେ କର୍ମୀମାନଙ୍କ ଭିଡ଼ ଜମିବାରେ ଲାଗିଛି, ଧୀରେ ଧୀରେ ସେମାନେ ସବୁ ଆସୁଛନ୍ତି। ବର୍ତ୍ତମାନ ଏଇ ଯୋଉ ଅଛନ୍ତି ମୋ ସହ ଯୋଉ କର୍ମୀମାନେ ଆପଣ ଦେଖୁଛନ୍ତି, ସେମାନେ ସବୁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି କଂଗ୍ରେସ କର୍ମୀ। ପ୍ରାୟ ପାଖାପାଖି ଅପରାହ୍ନ 2ଟା ବେଳେ ରାହୁଲ ଗାନ୍ଧୀ ଆସିକି ତମାଣ୍ଡୋ ମିନି ଷ୍ଟାଡିୟମ ପଡ଼ିଆରେ ପହଞ୍ଚିବେ ଓ ତାପରେ କଂଗ୍ରେସର ବିଧିବଦ୍ଧ ଭାବରେ ପରିବର୍ତ୍ତନ ସଂକଳ୍ପ ସମାବେଶ ଆରମ୍ଭ ହେବ। ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ରହିବ, ଅନେକ ବରିଷ୍ଠ ନେତା ତାଙ୍କ ସହ ଯୋଗ ଦେବେ। ଓ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି କିଛି ନୂଆ ନେତା ମଧ୍ୟ ତାଙ୍କ ସହ ଆଜି ଯୋଗ ଦେଇପାରନ୍ତି, କଂଗ୍ରେସରେ ଯୋଗ ଦେଇପାରନ୍ତି। ବିଶେଷ କରି ପଞ୍ଚାନନ କାନୁନଗୋ ଆଉ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି ଆଜି ପରିବର୍ତ୍ତନ ସମାବେଶରେ। ଯୋଉ କର୍ମୀମାନେ ଆମ ସହ ଅଛନ୍ତି ତାଙ୍କମାନଙ୍କ ରିଆକ୍ସନ ନେବା। ଆପଣ ଦେଖିପାରୁଥିବେ ସମସ୍ତେ ଉତ୍ସାହର ସହ ଆସିଛନ୍ତି, ସକାଳୁ ଆସିକି ଏଠି ଭିଡ଼ ଜମେଇଛନ୍ତି, ବସିଛନ୍ତି। କେତେ ଉତ୍ସାହ ଅଛନ୍ତି, ଖୁସି ଅଛନ୍ତି, କଣ ଆଶା ରଖିଛନ୍ତି?
ଆଜ୍ଞା, ବହୁତ ଉତ୍ସାହ ଅଛି ଆଜ୍ଞା। ଆଶା ରଖିଛି କି ସେ ରାଫେଲ ମହାଘୋଟାଲା ଉଜାଗର କରିବେ, ଗବ୍ବର ସିଂ ଟ୍ୟାକ୍ସ ହଟାଇବା ପାଇଁ ବହୁତ କିଛି ଯୋଜନା କରିବେ ଏବଂ 20 ବର୍ଷର କୁଶାସନ ବିଷୟରେ କହିବେ ଆଉ ନବୀନ ପଟ୍ଟନାୟକକୁ ହଟାଇବେ। ଆଉ ପରିବର୍ତ୍ତନ ଏଇଟା ନିଶ୍ଚୟ ବର୍ତ୍ତମାନ time for change, time for Congress, time for Rahul, time for youth, time for farmer, it is time for change. ଆମର ଆଶା ଅଛି କି 100+ ଆସନ ଆସିବ ବିଧାନସଭାରେ ଏବଂ 15+ ଆସିବ ଲୋକସଭାରେ, ଇନଶାଲ୍ଲାହ ଆସିବ ରାହୁଲ ଗାନ୍ଧୀ।
କଣ ଆଶା ରଖିଛନ୍ତି ଆଜିର ଏଇ ପରିବର୍ତ୍ତନ ସଂକଳ୍ପ ସମାବେଶରେ, କଣ ପରିବର୍ତ୍ତନ ଆସିପାରିବ?
ଆଜି ବର୍ତ୍ତମାନ ଯୋଉ ଆମେ ପ୍ରତାରିତ ହେଇଛୁ, ବର୍ତ୍ତମାନ 20 ବର୍ଷ ସରକାର ବିଜେଡି ସରକାର ପ୍ରତାରିତ ଯୁବ ସମାଜ, ଆଉ 4 ବର୍ଷ ଦେଇଥିବା ଆମକୁ ପ୍ରତିଶ୍ରୁତି ନିଯୁକ୍ତି ପାଇଁ ସେ ମୋଦି ସରକାର ଦେଇପାରିନାହାନ୍ତି। ତେଣୁକରି ରାହୁଲ ଗାନ୍ଧୀ ଆସୁଛନ୍ତି ଆଜି ଆମକୁ ଏ ଯୁବ ସମାଜ ପାଇଁ ନିଯୁକ୍ତି ପାଇଁ, ବେକାର ସମସ୍ୟା ପାଇଁ ଦୂର କରିବା ପାଇଁ।
ଆଜ୍ଞା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମର କୋରାପୁଟରୁ ଆସିଛୁ।
ଚାଷୀ କଣ ଆଶା ରଖିଛନ୍ତି ରାହୁଲ ଗାନ୍ଧୀ ଆଜି କଣ କହିବେ?
ଆଜି ବିଜେଡି ବିଷୟରେ କେମିତି ହରାଇବା, ବିଜେଡିକୁ ନବୀନ ପଟ୍ଟନାୟକ କେମିତି ହରାଇବା, ଆମର ଓଡ଼ିଶାକୁ ବା ସେଣ୍ଟ୍ରାଲକୁ କଂଗ୍ରେସ ସରକାର ଆସିବ ବୋଲି ଆମର ଆଶା।
ନିଶ୍ଚିତ ଭାବେ ଆଜି ଯାହା ମାନେ ଅନୁମାନ କରାଯାଉଛି କି ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ କିଭଳି ରହିବ, ରାହୁଲ ଗାନ୍ଧୀ ବେଶୀ କାହାକୁ ଟାର୍ଗେଟ କରିବେ, କାରଣ ରାହୁଲ ଗାନ୍ଧୀଙ୍କ ପୂର୍ବରୁ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ରହିଛି ଓ ସେ ବହୁତ ରକ୍ଷଣାତ୍ମକ ଭାବରେ ଆକ୍ରମଣ କରୁଛନ୍ତି, ସେ ପୂର୍ବ ଭଳି ଗରମ ମନୋଭାବ ମୋଦିଙ୍କର ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ସଭାପତି ହେଇସାରିଲା ପରେ ରାହୁଲ ଗାନ୍ଧୀଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ। ଏ ଯୋଉ ପରିବର୍ତ୍ତନ ସଂକଳ୍ପ ସମାବେଶ ରହିଛି, କଣ ଏଭଳି ପରିବର୍ତ୍ତନ ଆସିପାରିବ? କର୍ମୀମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ କଣ ଗୁରୁମନ୍ତ୍ର ଦେବେ ଆଜି ରାହୁଲ ଗାନ୍ଧୀ? ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଆଜିଠୁ ବିଧିବଦ୍ଧ ଭାବରେ କଂଗ୍ରେସର ଏଇ ଯୋଉ ନିର୍ବାଚନୀ ବିଗୁଲର ସମାବେଶ ଆଜିଠୁ ଆରମ୍ଭ ହେବାକୁ ଯାଉଛି ତମାଣ୍ଡୋ ମିନି ଷ୍ଟାଡିୟମ ପଡ଼ିଆରେ। କିନ୍ତୁ ଆଜି ଏଠାରେ ଅନେକ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେବେ, ଅନ୍ୟ କିଛି ନେତା ମଧ୍ୟ ଅନ୍ୟ ଦଳରୁ ଆସିକି ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି। କିନ୍ତୁ ଆଜି ଆଭିମୁଖ୍ୟ ରହିବ କଣ ରାହୁଲଙ୍କ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ରାଫେଲ ଡିଲ୍, ରାଫେଲ ପ୍ରସଙ୍ଗ କଥା ନିହାତି ଉଠାଇ ପାରନ୍ତି ରାହୁଲ ଗାନ୍ଧୀ। ଏହା ସହ ଓଡ଼ିଶାରେ ଯେଉଁ ମୁଖ୍ୟ ଦୁଇଟି ମୁଦ୍ଦା ରହିଛି ବର୍ତ୍ତମାନ, ନାରୀ ସୁରକ୍ଷା, ନାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଉନ୍ନତି ଆସିପାରିବ, ବିଶେଷ କରି ଚାଷୀ ପ୍ରସଙ୍ଗ, ଯେଉଁ ଚାଷୀ ଋଣ ବା କୃଷି ଋଣ ଛାଡ଼ ପ୍ରସଙ୍ଗ କହିକି ତିନୋଟି ରାଜ୍ୟରେ ବିଜେପି ଗଡ଼ରେ କଂଗ୍ରେସ ଆସିପାରିଲା, ସେଠି ରାହୁଲ ଗାନ୍ଧୀଙ୍କ ବାଜିମାତ ହେଇପାରିଲା। ସେଇଭଳି କଂଗ୍ରେସ କର୍ମୀ ମଧ୍ୟ ଓଡ଼ିଶାରେ ଆଶା ରଖିଛନ୍ତି କି ରାହୁଲ ଗାନ୍ଧୀ ଆଜି କଣ କଣ ପ୍ରତିଶ୍ରୁତି ଦେବେ ଓଡ଼ିଶାବାସୀଙ୍କୁ। 2019 ନିର୍ବାଚନ ଯେହେତୁ ପାଖେଇ ଆସୁଛି, ଯଦି 2019ରେ କଂଗ୍ରେସ ସରକାରକୁ ଆସିବ ତାହେଲେ ଲୋକଙ୍କ ପାଇଁ କଣ କଣ କରିବ, ଏଭଳି ପ୍ରମୁଖ ଭାବରେ ଏସବୁ ପ୍ରସଙ୍ଗ ଉପରେ ଲୋକଙ୍କ ନଜର ରହିଛି। ଉତ୍ସାହ ମଧ୍ୟ ଭରି ରହିଛି। ସେମାନେ ଆସିକି ବର୍ତ୍ତମାନ ଏଠାରେ ଧୀରେ ଧୀରେ ଭିଡ଼ ଜମାଇବାରେ ଲାଗିଲେଣି। ତାଙ୍କର ଆଶା ରହିଛି କି ସେ ଆଜି ଟିକେ ରାହୁଲ ଗାନ୍ଧୀଙ୍କୁ ଦେଖିବେ, ଯେହେତୁ ଅନେକ ଦିନ ଧରି ରାହୁଲ ଗାନ୍ଧୀ ଆସିନାହାନ୍ତି ଆଉ କଂଗ୍ରେସ ସଭାପତି ହେଲା ପରେ ମଧ୍ୟ ତାଙ୍କର ଯେହେତୁ ପ୍ରଥମ ଗସ୍ତ ରହୁଛି ଓଡ଼ିଶା ବହୁତ ଦିନ ପରେ, ସେଥିପାଇଁ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଉ କେତେ ଉତ୍ସାହ ଅଛନ୍ତି?
ନବରଙ୍ଗପୁରରୁ ଆସିଛି। ଆଜି ବହୁତ ଖୁସି ମୁଁ ରାହୁଲ ଗାନ୍ଧୀ ଦେଖିବା ପାଇଁ।
କଣ ଆଶା ରଖୁଛନ୍ତି, କଣ ରାହୁଲ ଗାନ୍ଧୀ କଣ କହିବେ, ଆପଣ କଣ ଗୁରୁମନ୍ତ୍ର ନେଇକି ଯିବେ ଏଠୁ?
ରାହୁଲ ଗାନ୍ଧୀ ଆମର ଆସିକିରି ଋଣ ଛାଡ଼ କରିବେ, ବହୁତ ଆଶା ରଖୁଛୁ।
ନିହାତି ଭାବେ ଅନେକ ଚାଷୀ ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ ବସିଛନ୍ତି ମୋ ପଛପଟେ, ଯୋଉ କର୍ମୀମାନେ ଅଛନ୍ତି ସେମାନଙ୍କ ଭିତରୁ ଅନେକ ଚାଷୀ ଅଛନ୍ତି। ତାଙ୍କର କହିବା କଥା ନିହାତି ରାହୁଲ ଗାନ୍ଧୀ ଏଠାରେ ଆଜି ଆସିଲେ ଯୋଉ ପରିବର୍ତ୍ତନ ସଂକଳ୍ପ ସମାବେଶ ରହିଛି, କୃଷି ଋଣ ଛାଡ଼ ପ୍ରସଙ୍ଗ ନିହାତି ସେ ଏଠାରେ ଉଠେଇ ପାରିବେ। ଓ ଏହା ସହ ଯୋଉ ଚାଷୀ ସମସ୍ୟା ରହିଛି ବର୍ତ୍ତମାନ ସମୟରେ ଓଡ଼ିଶାରେ, ଯାହାକୁ କଂଗ୍ରେସ ପ୍ରଥମେ କହିଥିଲେ କି ଯଦି ସେ ସରକାରକୁ ଆସନ୍ତି ତାହେଲେ 5 ଘଣ୍ଟା ଭିତରେ ସେମାନେ କୃଷି ଋଣ ଛାଡ଼ କରିଦେବେ। ତେଣୁ ଏଇ ସବୁ ଦିଗକୁ ଆଜି ଅନେକ ରହିଛନ୍ତି କର୍ମୀମାନେ ତଥା ଜନସାଧାରଣମାନେ କି ରାହୁଲ ଗାନ୍ଧୀ ଆସିଲେ କଣ ତାଙ୍କର ଆଭିମୁଖ୍ୟ ରହିବ, ରାହୁଲ ଗାନ୍ଧୀ କଣ କହିବେ, କଣ ଗୁରୁମନ୍ତ୍ର ଦେବେ ଆଜି କର୍ମୀମାନଙ୍କୁ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର କ'ଣ ରହିବ ଆଭିମୁଖ୍ୟ ଚାଷୀମାନଙ୍କ ପ୍ରତି, ଓଡ଼ିଶାର ଭୋଟରଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀଙ୍କୁ ଦେଖିବେ ଏବଂ ତାଙ୍କର ଅଭିଭାଷଣ ଶୁଣିବେ ବୋଲି ଲୋକମାନେ ଉଦ୍ୟମ କରୁଛନ୍ତି।